ସେନ୍ସେକ୍ସ ବଜାଇଲା ସତର୍କ ଘଣ୍ଟି। ଗୋଟିଏ ଦିନରେ 2,55,000 କୋଟି ଟଙ୍କା ହରାଇଛନ୍ତି ନିବେଶକ। ଆଜି ସେନ୍ସେକ୍ସ 770 ପଏଣ୍ଟ ଖସିଛି। ଏତେ ବଡ଼ ଧରଣର ହ୍ରାସ ଘଟିବା ପରେ ସେନ୍ସେକ୍ସ ଏବେ 36,563 ପଏଣ୍ଟରେ ପହଞ୍ଚି ଯାଇଛି। ସେହିପରି ନିଫ୍ଟି ମଧ୍ୟ 225 ପଏଣ୍ଟ ତଳକୁ ଖସିଛି। ଜିଡିପି ଅଭିବୃଦ୍ଧି ହାର 5% ହ୍ରାସ ପାଇବା ପରେ ବୈଦେଶିକ ପୁଞ୍ଜିନିବେଶ ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିଛି, ଯାହାଫଳରେ ସେୟାର ବଜାର ନିମ୍ନଗାମୀ ହୋଇଛି ବୋଲି କୁହାଯାଉଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା। ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହୋଇଛନ୍ତି, ପ୍ରଫେସର ଏସ୍ ଏନ୍ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ସମୟର ଏହି ସ୍ଥିତି ହୁଏତ ୟାକୁ ଗୋଟିଏ ମନୁଷ୍ୟକୃତ ବୋଲି କୁହାଯାଉଛି ଅର୍ଥନୈତିକ ସ୍ଥିତି ଏବଂ ଷ୍ଟକ୍ ମାର୍କେଟରେ ଏ ଯେଉଁ ଆଜି ଯେଉଁ ହ୍ରାସ ଘଟିଛି, ଏହା କ'ଣ ସଂକେତ ଦେଉଛି ଯେ ଆଗାମୀ ଦିନରେ ପାର୍ବଣ ସମୟରେ ସ୍ଥିତି ସୁଧୁରିବା ନେଇ ଯେଉଁ ଆଶା କରାଯାଉଥିଲା ତାର କୌଣସି ସଂକେତ ମିଳୁନାହିଁ?
ନାଇଁ, ଆମେ ସମସ୍ତେ ଗୋଟିଏ ଜାଣିବା, ଏ ଅସ୍ଥିରତା ଯେଉଁ ସୃଷ୍ଟି ହେଇଛି ଏହା ମନୁଷ୍ୟକୃତ ବୋଲି ଯାହା କୁହାଯାଉଛି, ମୁଁ କହୁଛି ସରକାରୀକୃତ। କେମିତି କହିଦେଉଛି, କାହିଁକି ଏ କଥାଟା ମୁଁ କହୁଛି। ଧରି ନିଆଯାଉ ଆମେ ଗୋଟେ ଜାଣିଲେ ଯେ କ୍ରାଇସିସ୍ ହେଲାଣି, ଏଇ ସମୟରେ ବ୍ୟାଙ୍କ ଗୁଡ଼ାକୁ ମିଶେଇଲେ ଯେଉଁ ବ୍ୟାଙ୍କ ଗୁଡ଼ିକ ନ୍ୟାଚୁରାଲି ତାଙ୍କ ଭିତର ଏବଂ ବାହାରେ ଗୋଟେ ଇମ୍ପ୍ରେସନ୍ ହେଉଛି, ଇଏ ବ୍ୟାଙ୍କ ଗୁଡ଼ିକ ମିଶିକିରି ତା ପ୍ରକ୍ରିୟା ଆରମ୍ଭ କରିବା ପାଇଁକି ବର୍ଷଟା କି 6 ମାସ କି 8 ମାସ ଲାଗିବ। ଏଣୁ ଯେଉଁମାନେ ଏଥିରେ ନିବେଶ କରିବା କଥା, ଯେଉଁମାନେ ଟଙ୍କା ଥୋଇବା କଥା, କେଉଁ ବ୍ୟାଙ୍କରେ ରଖିବେ, କେଉଁ ବ୍ୟାଙ୍କକୁ ମିଶିବ। ମୋର ଧରି ନିଅନ୍ତୁ ଯୋଡ଼ିଏ ବ୍ୟାଙ୍କରେ ରହିଛି, ଆନ୍ଧ୍ର ବ୍ୟାଙ୍କରେ ମୋ ଘର ପାଖରେ ଅଛି, ମୁଁ UBI ଜରିଆରେ ମୋର ପେନସନ୍ ପାଉଛି। ମୁଁ କେଉଁ ବ୍ୟାଙ୍କରେ ରଖିବି ସେ ବିଷୟରେ ମଧ୍ୟ ମୁଁ ଆଉ ନିଷ୍ପତ୍ତି କରିପାରୁନାହିଁ। ଯାହା ମୋ କ୍ଷେତ୍ରରେ ଘଟୁଛି ତାହା ବଡ଼ ଯେଉଁମାନେ ନିବେଶକାରୀ, ପୁଞ୍ଜି ନିବେଶକାରୀ, ତାଙ୍କ କ୍ଷେତ୍ରରେ ଆହୁରି ଅଧିକ ଏ ଅସ୍ଥିରତା ତାକୁ ପ୍ରଭାବିତ କରୁଛି। ମୁଁ ବୁଝିପାରିଲି ନାହିଁ, ଏଇ ସମୟରେ ଯେଉଁ ସମୟରେ ଦୁର୍ଦିନ ଘାରି ଆସୁଛି, ତମେ ଜାଣିସାରିଲଣି ଯେ ତମର କୋର୍ ସେକ୍ଟରରେ ପ୍ରଭାବିତ ହେଲାଣି, ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରଭାବିତ ହେଲାଣି, ଏଗ୍ରିକଲଚର ୟୁନିଟ୍, ଏଗ୍ରିକଲଚର ପ୍ରଡକ୍ସନ ପ୍ରଭାବିତ ହେଲାଣି ଏବଂ ତମେ ଆମର କେବଳ ଭରସା କେନ୍ଦ୍ର ସରକାରଙ୍କ ବା ଭାରତବର୍ଷର ବାହାର ପୁଞ୍ଜି ନିବେଶ। ସେ ବାହାର ପୁଞ୍ଜି ନିବେଶ ଦୁଇଟି ଉପରେ ହେଇଥାଏ। ଗୋଟିଏ ହେଉଛି ବଡ଼, ସବୁଠାରୁ ବଡ଼ କଥା ହେଉଛି କୋର୍ ସେକ୍ଟର ଉପରେ, କାରଣ କୋର୍ ସେକ୍ଟର ଗୁଡ଼ିକ ଯେତେ ଯାହା ହେଲେ ମଧ୍ୟ କୋର୍ ସେକ୍ଟରର ହଠାତ୍ ଫଲ୍ ହେବା କଥା ନୁହେଁ। ଇନଫ୍ରାଷ୍ଟ୍ରକ୍ଚରଟାର ଫଲ୍ ହେଇଯାଇପାରେ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର, ରୋଡ୍ସ ବା ଆମର ବିଲ୍ଡିଂ, ଏଇ ଯେଉଁ ସବୁ ବିଭିନ୍ନ ଆମେ କରୁଛେ, ତାର ହୁଏତ ଗୋଟାଏ ସମୟରେ ସ୍ଥାଣୁତା ଆସିଯାଇପାରେ ବା ତା ଦେହରେ ଗୋଟାଏ କମରେ ଅସ୍ଥିରତା ସୃଷ୍ଟି ହେଇପାରେ। କିନ୍ତୁ କୋର୍ ସେକ୍ଟର ଖାଉଟି ବଜାରରେ ଯେତେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଆସୁ ନ ଆସୁ, କୋର୍ ସେକ୍ଟରଟା ନିଶ୍ଚିତ ତାର ପ୍ରଡକ୍ସନ ଉତ୍ପାଦନ ଚାଲି ରଖିବ, କୋଇଲା ରଖିବ, ମାଇନ୍ସ ରଖିବ ଏବଂ ଆମର ଯେଉଁ ଇଏ ଗୁଡ଼ିକ ରଖିବେ, ଇଲେକ୍ଟ୍ରିସିଟି ରହିବ, ଇଲେକ୍ଟ୍ରିସିଟି କନଜମ୍ପସନ କମୁନାହିଁ, ଇଲେକ୍ଟ୍ରିସିଟି ବଢ଼ିବ, ଏ ସବୁ ଗୁଡ଼ିକ ରହିବ। ଦୁର୍ଭାଗ୍ୟର କଥା, ଏ ସବୁ କଥାକୁ ଜାଣିକିରି ଆମେ ଗୋଟେ ଯେଉଁଥିରେ କରିବା କଥା, କୋର୍ ସେକ୍ଟରଟାକୁ ସଜାଡ଼ିବା କଥା, ତାକୁ କଲୁ ନାହିଁ। ଅତ୍ୟନ୍ତ ବାହାଦୁରୀ ଦେଖେଇକିରି ନିଜର ଅର୍ଥନୈତିକ, ମୋର ତ ଧାରଣା ଯେ ଆମେ 4 ବର୍ଷ ହେଲା ଆମେ କହି ଆସୁଛୁ, ଆମେ ଅନେକ ଜାଗାରେ ଏକଥା ଆଲୋଚନା ବି ହେଉଛି, ବଡ଼ ବଡ଼ ଅର୍ଥନୀତିଜ୍ଞ ଠାରୁ ଆରମ୍ଭ କରି ଆମେ ସାଧାରଣରେ ଯେଉଁମାନେ ମଧ୍ୟ ବିଷୟରେ ଚିନ୍ତା କରୁଛୁ, ଆମେ ସମସ୍ତେ କହି ଆସୁଛୁ, ବିମୁଦ୍ରାୟନ କରିକିରି, GST କରିକିରି ତମେ ଭାରତବର୍ଷର ପ୍ରଭୁତ୍ୱ କ୍ଷତି, ଅର୍ଥନୀତିର କ୍ଷତି ଘଟାଇଛ। ଏକଥା କହିଲା ବେଳେ ତମେ ତାକୁ ସଜାଡ଼ିବା ପରିବର୍ତ୍ତେ ଦିନକୁ ଦିନ ଆହୁରି ଗୋଟାକରୁ ଗୋଟାଏ ବାହାଦୁର ଦେଖେଇକିରି କରୁଛନ୍ତି। ଆଜି ଦିନରେ ମୁଁ କହି ରଖେ, ଏଇ ଯୋଉ ଦଶହରା ବଜାର ବା ପାର୍ବଣ ବଜାର ଆସୁଛି, ଆମେ ତିନିଟା ଜିନିଷ ଆସ୍ପେକ୍ଟକୁ ଆଲୋଚନା କରିବା। ଗୋଟେ ହେଉଛି ଗାର୍ମେଣ୍ଟ ବଜାର। ମୋର ତ ଧାରଣା ଯେ ଗାର୍ମେଣ୍ଟ ବଜାର ଯାହା ଫଲ୍ ହେଇଛି, ଆହୁରି ଅଧିକ ଭାବରେ ଫଲ୍ ହବ, କାରଣ ଲୋକଙ୍କ ପାଖରେ ପରଚେଜିଂ ପାୱାର ସୀମିତ ହେଇଗଲାଣି, କମିଗଲାଣି ଏବଂ ଲୋକଙ୍କ ପାଖରେ ପରଚେଜିଂ ପାୱାର ନଥିବା ହେତୁ ଗାର୍ମେଣ୍ଟ ବଜାର କମିବ। ଗାଡ଼ି ବଜାର ମଧ୍ୟ ଆମେ ଯୋଉ କରୁଥିଲେ ଯେ ଗାଡ଼ି ବଜାର ଟିକେ ଉଠିବ ବୋଲିକିରି, ଆମେ ଅଟୋମୋବାଇଲ୍ସ ବଜାର, ଅଟୋମୋବାଇଲ ବଜାର ହୁଏତ ସେଇଆ ରହିବ ବା ଆଉ ଟିକେ ଅସ୍ଥିରତା
କିନ୍ତୁ ସେ ପଞ୍ଚାନନ କାନୁନଗୋ, ଆଜି ଯଦି ଦେଖିବେ, IDBI ବ୍ୟାଙ୍କକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ 9296 କୋଟି ଟଙ୍କା ପୁଞ୍ଜି ସରକାର ଦେବେ। ଏଇ ଟଙ୍କା ହୁଏତ ଯେଉଁ 1,76,000 କୋଟି ଟଙ୍କା RBIରୁ ଆସିଛି, ସେଇ ପୁଞ୍ଜିରୁ ହୁଏତ ୟାକୁ ଡାଇଭର୍ଟ କରାଯାଇପାରେ, ଏଭଳି ଅନୁମାନ କରାଯାଉଛି। କିନ୍ତୁ ମୋର ପ୍ରଶ୍ନ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କୁ ଏହା ମଧ୍ୟ ରହିବ ଯେ ପ୍ରକୃତରେ ଅର୍ଥନୀତିକୁ ସୁଧାରିବା ପାଇଁ ଗୋଟିଏ ପଦକ୍ଷେପ ନିଆଯାଉଛି, ଯେଉଁ ପଦକ୍ଷେପ ହୁଏତ 3-4 ମାସ, 5 ମାସ, ନେକ୍ସଟ କ୍ୱାର୍ଟରକୁ ଯେତେବେଳେ ହିସାବ ଆସିବ ସେତେବେଳେ ଗୋଟିଏ ଅପୱାର୍ଡ ଟ୍ରେଣ୍ଡକୁ ଆମେ ଯିବା ନା ଏଇ 5%ରୁ ଆହୁରି ତଳକୁ ଖସିବାର ଅନୁମାନ କରାଯାଇପାରିବ ବର୍ତ୍ତମାନ ସମୟରେ?
ନାଇଁ, ମୁଁ କହୁଛି ଲାଷ୍ଟ ରୋଜଟା, ଲାଷ୍ଟ କ୍ୱାର୍ଟରଟାରେ ଟିକେ ପରିବର୍ତ୍ତନ ନିଶ୍ଚୟ ଘଟିବ, କିନ୍ତୁ ବର୍ତ୍ତମାନ ସେଇ 5 to 5.5% ଭିତରେ ଏଇ ଯୋଉ ଆମର ରନିଂ ଯୋଉ ଜୁଲାଇ ଅଗଷ୍ଟ ଆମେ ଯୋଉଟା ଦେଖି ସାରିଲେଣି, ଏଇଟାରେ 5.55 to 5.5 ଭିତରେ ରହିବ। କିନ୍ତୁ ଟିକିଏ ଅଧିକ ହବ ଆମେ ଯଦି ଦେଖିବା ଲାଷ୍ଟ କ୍ୱାର୍ଟରଟାକୁ, ଲାଷ୍ଟ ଇଏଟା ସମୟଟାରେ।
ଏବଂ ବଡ଼ କଥା ହେଉଛି, ବିଦେଶୀ ପୁଞ୍ଜି ନିବେଶକାରୀ ଯଦି ସେମାନଙ୍କର ଟଙ୍କା ଉଠାଇବା ପରିବର୍ତ୍ତେ ନିବେଶ କରିବାକୁ ଚିନ୍ତା କରନ୍ତେ, ଯେଉଁ କଥା ତାଙ୍କ ଉପରେ ସରଚାର୍ଜ ଲାଗିଯାଇଥିଲା, ଲାଗିଥିଲା, ତାକୁ କେନ୍ଦ୍ର ସରକାର ହଟେଇବା ପରେ ପ୍ରଫେସର ଏସ୍ ଏନ୍ ମିଶ୍ର, ବିଦେଶୀ ପୁଞ୍ଜି ନିବେଶ ପୁଣି ଥରେ ଭାରତ ବଜାର ଉପରେ ନିବେଶ କରିବା ପାଇଁ ଚିନ୍ତା କରିବେ ବା ଭାରତର ଅଧିକା ନିବେଶ କରି ସେମାନେ ଗୋଟିଏ ନିଯୁକ୍ତି ଠାରୁ ଆରମ୍ଭ କରି ଅର୍ଥନୈତିକ ଗତିଶୀଳତା ତିଆରି କରିବା ପାଇଁ ଚେଷ୍ଟା କରିବେ?
ଟିକେ ପରିବର୍ତ୍ତନ ଘଟିବ।
ଯେଉଁ ସରଚାର୍ଜ ଲାଗିଥିଲା, ସେ ସରଚାର୍ଜ ହଟେଇବା ପରେ এই ପଦକ୍ଷେପ ଦେଖିବାକୁ ମିଳିବ ନା ଆମେ ଦେଖୁଛୁ ଯେ ବିଦେଶୀ ପୁଞ୍ଜିନିବେଶକାରୀମାନେ ସେମାନଙ୍କର ଟଙ୍କା ପ୍ରତ୍ୟାହାର କରିବାରେ ବ୍ୟସ୍ତ ରହୁଛନ୍ତି, ନା ଏଇ ଧାରା ମଧ୍ୟ ଜାରି ରହିପାରେ?
ଦେଖନ୍ତୁ, ଆମର ଯୋଉ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟର ଯୋଉ ମେଜର ପଲିସି ରିଫର୍ମସ ହେଲା, ସେଟା 2011ରେ ହେଲା। ଯୋଉ ରିଟେଲ ସେକ୍ଟର ଆମେ କହିଲେ ଯେ ସିଙ୍ଗଲ ରିଟେଲରେ ଆପଣ 100% କରିପାରିବେ ଆଉ ସବଜେକ୍ଟ ଟୁ ଗୋଟେ ଲୋକାଲ ସୋର୍ସିଂ ରିକ୍ୱାରମେଣ୍ଟ। ଏଇଟା ଆପଣ ମନେ ଥିବ, ଆମର ଇକିଆ ଯୋଉ ସ୍ୱିଡିଶ ଫର୍ଣ୍ଣିଚର କମ୍ପାନୀ, ୱାଲମାର୍ଟ, H&M, ଏମାନେ ସବୁ ଏଇ ବିଷୟରେ ପ୍ରତିବାଦ କରିଥିଲେ ଯେ ଆମେ ଯଦି ମାନେ ପୁଞ୍ଜି ଆଣୁଛୁ ଭାରତକୁ, ତା ସାଙ୍ଗରେ ଏଇ ଯୋଉ ଗୋଟେ ଲୋକାଲ ସୋର୍ସିଂ ରିକ୍ୱାରମେଣ୍ଟ ଯଦି ରଖିବା, ତାହେଲେ ଡେଫିନେଟଲି ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ଆସିବନି। ଏବଂ ସେଇଟାକୁ ଏବେ ଏମାନେ କୋହଳ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଏଇ ଯୋଉ ବର୍ତ୍ତମାନ କୋହଳ କଲେ ଯେ ଆପଣ ବାହାରେ ମଧ୍ୟ ଏକ୍ସପୋର୍ଟ କରିପାରିବେ, ଆପଣଙ୍କର ଇ କମର୍ସ କରିପାରିବେ ବ୍ରିକ୍ ଆଣ୍ଡ ମୋର୍ଟାର ଷ୍ଟୋର୍ସ ନ କରି, ଏଇଗୁଡାକ ଯୋଉ ପଦକ୍ଷେପ ନେଇଛନ୍ତି ଭାରତ ସରକାର, ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ମୁଁ ଦିଟା କଥା କହିବି ଯେ ପ୍ରଥମେ ଗୋଟେ ଅର୍ଥନୀତିରେ ଆମେ ଏଗୁଡାକ ଯାହା ମ୍ୟାନେଜମେଣ୍ଟ କରୁଛେ, ଏଇଟାକୁ ଆମେ ସପ୍ଲାଇ ସାଇଡ ମ୍ୟାନେଜମେଣ୍ଟ ବୋଲି କହିବା। ମାନେ ଯୋଉଥିରେ କି ଆପଣ ବ୍ୟାଙ୍କ ରେଟ୍ କମଉଛନ୍ତି, ରେପୋ ରେଟ୍ କମଉଛନ୍ତି, ଆପଣ ଏଇଭଳିଆ ପଇସା ଇନଫ୍ୟୁଜ କରୁଛନ୍ତି, ଏଇଟା ହଉଛି ସପ୍ଲାଇ ସାଇଡ ମ୍ୟାନେଜମେଣ୍ଟ। କିନ୍ତୁ ଭାରତର ରିଅଲ ପ୍ରୋବ୍ଲେମଟା ହେଲା ଯେ ଆମର କନଜମ୍ପସନ ଡିମାଣ୍ଡଟା ବଢୁନି, ଡିମାଣ୍ଡ ମ୍ୟାନେଜମେଣ୍ଟଟା। ଏଇ ଆସ୍ପେକ୍ଟଟା ଜନ୍ ମେନାର୍ଡ କେନ୍ସ ମଧ୍ୟ କହିଥିଲେ ଯେ ଯେତେବେଳେ ଆପଣଙ୍କର ଇକୋନୋମିଟା ସ୍ଲଗିଶ ହଉଛି, ରିସେସନରେ ଯାଉଛି, ସେତେବେଳେ ଆପଣଙ୍କର ମୁଖ୍ୟ ପଦକ୍ଷେପ ହେଲା କେମିତି ଆପଣ ଇନଭେଷ୍ଟମେଣ୍ଟ କରିବେ ଆଉ କନଜମ୍ପସନଟା ବଢେଇବେ। ତେଣୁ ଆମେ ଖାଲି ସରକାରଙ୍କର ଯୋଉ ବର୍ତ୍ତମାନ ପଲିସି ହଉଛି, ଆମେ ଗୋଟେ ଏନେବଲିଂ ଏନଭାୟରନମେଣ୍ଟ କରିବା ପ୍ରାଇଭେଟ ଇନଭେଷ୍ଟମେଣ୍ଟ ପାଇଁ, ସେଇଥିରେ କେବେ ହେଲେ କନଜମ୍ପସନ ଡିମାଣ୍ଡ ବଢିବ ନାହିଁ। ସରକାରଙ୍କୁ ପବ୍ଲିକ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ଯେମିତି ଏବେ କହିଛନ୍ତି ମେଡିକାଲ କଲେଜ କରିବେ ବୋଲି, ସେଇଭଳିଆ ଏଜୁକେସନ ସେକ୍ଟରରେ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ପବ୍ଲିକ ପ୍ରାଇଭେଟ ଇନଭେଷ୍ଟମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଆକ୍ଟିଭ ରୋଲ ନବାକୁ ପଡିବ ଇନଭେଷ୍ଟମେଣ୍ଟରେ। ଆମେ ଯଦି କାଲି ପ୍ରାଇଭେଟ ସେକ୍ଟରକୁ ଛାଡିଦେବେ, ତାହେଲେ ଆପଣଙ୍କର ଏଇ ଯୋଉ ଡିମାଣ୍ଡ ସାଇଡଟା ଜମା ଇମ୍ପ୍ରୁଭ କରିବନି। ଆଉ ଗୋଟେ
ସାର୍, ବିଦେଶୀ ପୁଞ୍ଜି ନିବେଶକର ଗୋଟିଏ ବଡ଼ ଭୂମିକା ରହିବ ନା କେବଳ ସରକାରଙ୍କ ପାଖରେ ଯେଉଁ ଅର୍ଥ ଅଛି ତାକୁ ଯଦି ରୋଟେଟ୍ କରାଯାଇପାରେ ବା ତାକୁ ଯଦି ପ୍ରପର ୱେରେ ଇନଭେଷ୍ଟ କରାଯାଇପାରେ, ତାହେଲେ ହୁଏତ ଏହି ସଙ୍କଟରୁ ମୁକୁଳି ଯାଇପାରିବା?
ଦେଖନ୍ତୁ, ଆମର ଯୋଉ ବଜେଟରେ ଆମର ଫାଇନାନ୍ସ ମିନିଷ୍ଟର କହିଛନ୍ତି, ଆମର ବର୍ଷକୁ ପ୍ରତି ବର୍ଷ ପ୍ରାୟ $300 ବିଲିୟନ ଦରକାର, ବୁଝିଲେ କି ଆଜ୍ଞା? ଆଉ ଆମର ବଜେଟରେ ପ୍ରାବଧାନ ଅଛି 50 ବିଲିୟନର ଆଉ ଆମେ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ ପାଉଛୁ ଜମା 60 ବିଲିୟନ। ତେଣୁ ଆମର ଅଲମୋଷ୍ଟ 60% ଆମର ଡେଫିସିଏନ୍ସି ରହୁଛି। ତେଣୁ ଏଇ ଯୋଉ ବର୍ତ୍ତମାନ ପଦକ୍ଷେପ ନିଆଗଲା ଏଫଡିଆଇ ହିସାବରେ ବା କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂ କୋଲ ସେକ୍ଟରରେ, ଏଗୁଡାକରେ
ପ୍ରଫେସର ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା ଆମର। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆଜିର ଆଉ ଗୋଟିଏ ବଡ଼ ଦିଗଟି ବର୍ତ୍ତମାନ ସମୟରେ ଆସୁଛି। ଓଡ଼ିଶାର ଅର୍ଥନୈତିକ ସ୍ଥିତି ଉପରେ ଯଦି ଆମେ ଆଲୋଚନା କରିବା, ଏଇ ଯେଉଁ ମାନ୍ଦାବସ୍ଥା ବା ସେୟାର ବଜାରର ଏଇ ପ୍ରଭାବ, ଜିଏସଟି ଆଦାୟ କମିବା, ଏଇ ତମାମ ପ୍ରସଙ୍ଗ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯିବ କି ଆଗାମୀ ଦିନରେ, ନା ରାଜ୍ୟ ସରକାର ତାଙ୍କର ଯାହା ବ୍ୟବସ୍ଥା ରହିଛି ବା ଟିକସ ଆଦାୟର ଯେଉଁ ସିଷ୍ଟମ ରାଜ୍ୟ ସରକାର କରିଛନ୍ତି ବା ରାଜସ୍ୱର ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଯଦି ହିସାବ କରିବା, ତାହେଲେ ରାଜ୍ୟରେ ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିବାକୁ ଯିବ ନାହିଁ ସରକାରୀ ସ୍ତରରେ ଏବଂ ଜନସାଧାରଣଙ୍କ ଉପରେ ବୋଲି ବୁଝିବାକୁ ପଡ଼ିବ? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ପାଖକୁ ମୁଁ କିଛି ସମୟ ଭିତରେ ଫେରୁଛି। ସେ ପ୍ରଫେସର ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଓକେ, ପ୍ରଫେସର ମିଶ୍ର ଏବଂ ପଞ୍ଚାନନ କାନୁନଗୋଙ୍କ ପାଖକୁ କିଛି ସମୟ ଭିତରେ ଆମେ ଫେରୁଛୁ, କାରଣ ସବୁଠୁ ବଡ଼ କଥା ଆସୁଛି ରାଜ୍ୟ ସରକାରଙ୍କ ଉପରେ ବା ରାଜ୍ୟ ଯେତେବେଳେ ଗୋଟିଏ ବଡ଼ ଧରଣର ବଜେଟ୍ ଉପସ୍ଥାପନ କରିଥିଲେ, ସେତେବେଳେ କେନ୍ଦ୍ରରୁ କେତେ ଟଙ୍କା ଆସିବ, ରାଜ୍ୟ ସରକାର ନିଜସ୍ୱ ଆୟ ତାଙ୍କର କେତେ ରହିଛି ଏବଂ ଋଣ କେତେ ରହିବ, ୟାକୁ ହିସାବ କରି ପୁରା ଗୋଟିଏ ଆକଳନ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଯାହା ଅନୁମାନ କରାଯାଉଛି ବା ଯାହା ସଂକେତ ବର୍ତ୍ତମାନ ସମୟରେ ଆସିଲାଣି, କେନ୍ଦ୍ରରୁ ଆସିବାକୁ ଥିବା ଟିକସ ମଧ୍ୟ କମିଯାଇପାରେ। ତ ଏଭଳି ଗୋଟିଏ ପରିସ୍ଥିତିରେ ରାଜ୍ୟ ସରକାର ଯେଉଁ ବଜେଟ୍ କରିଥିଲେ, ସେ ବଜେଟ୍ ଉପରେ ଗୋଟିଏ ପ୍ରଭାବ ପଡ଼ିପାରେ କି? ଇଏ ହେଉଛି ଗୋଟିଏ ଦିଗ, ଯେଉଁ ଦିଗ ଉପରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ପ୍ରଫେସର ମିଶ୍ର, ଆପଣ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି।
ରାଇଟ୍, ପ୍ରଫେସର ମିଶ୍ର, କୁହନ୍ତୁ, ଆପଣ ଯେଉଁ ପଏଣ୍ଟ ରଖୁଥିଲେ।
ହଁ, ମୁଁ କହୁଥିଲି ଯେ ଆମେ ସବୁବେଳେ ଖାଲି ସପ୍ଲାଇ ସାଇଡ୍ ମ୍ୟାନେଜମେଣ୍ଟଟା ନ ଯାଇ ଆମେ ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ କରିବା ନିହାତି ଦରକାର। ଆଉ ଭାରତର ଯୋଉ ଟ୍ୟାକ୍ସ ରେଟ୍ ରହୁଛି, ସେଟା ପ୍ରାୟ 42% ରହୁଛି, ମାନେ ଅନ୍ ଆନ୍ ଆଭରେଜ ଯେ ଆପଣ ସରଚାର୍ଜ ଆଉ ଏଗୁଡାକ ସବୁ ମିଶେଇବେ, ପ୍ରାୟ 42% ରହୁଛି। Most of the developed country ଆଉ OECD କଣ୍ଟ୍ରିରେ ସେଟା ଆରାଉଣ୍ଡ 25% ହଉଛି। ସେଠି ଯୋଉ ଡାଇରେକ୍ଟ ଟ୍ୟାକ୍ସ କମିଟିର ଯୋଉ ରିପୋର୍ଟଟା ସରକାରଙ୍କ ପାଖରେ ଅଛି, ସେଇଟାର ଯୋଉ ରିପୋର୍ଟ ମିଳୁଛି, ସେଇଥିରେ ସେମାନେ କହୁଛନ୍ତି ଆପଣ ଟ୍ୟାକ୍ସ ରେଟଟାକୁ କମାନ୍ତୁ, ପ୍ରାୟ 25% କରନ୍ତୁ। ଆପଣ ଜାଣିଥିବେ, ୟୁଏସ ରେ ଯୋଉ ମେଜର ରିଭାଇଭାଲ, ତାଙ୍କର ଇକୋନୋମିକ ରିଭାଇଭାଲ ହେଲା, ତାର ମୁଖ୍ୟ କାରଣ ହେଲା ଯେ ସେମାନେ ପ୍ରାୟ 37% ଟ୍ୟାକ୍ସ ରେଟ୍ ରୁ ସେମାନେ ପ୍ରାୟ 28% କଲେ। ଏଇଥିରେ ଆମେରିକାନ ଇକୋନୋମିରେ ମିଡଲ କ୍ଲାସ ପାଖରେ ବହୁତ ପଇସା ଆସିଲା, ବୁଝିଲେ କି? ପ୍ରକୃତରେ ଖର୍ଚ୍ଚ କରନ୍ତି ମିଡଲ କ୍ଲାସ ମ୍ୟାକ୍ସିମମ୍। ଆପଣଙ୍କର ଏକ୍ସପେଣ୍ଡିଚର, କନଜମ୍ପସନ ଏକ୍ସପେଣ୍ଡିଚର ଯେମିତି ହେଲା, ଆପଣ ଅଟୋ ସେକ୍ଟର ହେଲା କି even small FMCG sector, basically middle class କରନ୍ତି। ତେଣୁ ମିଡଲ କ୍ଲାସ ଭାରତରେ ବର୍ତ୍ତମାନ ଭାବୁଛନ୍ତି ସେମାନଙ୍କର ଟ୍ୟାକ୍ସ ରେଟଟା ଯଥେଷ୍ଟ ଅଧିକ ଅଛି। ତେଣୁ ଏଇଟାକୁ ନିଶ୍ଚିତ ଭାବରେ ସରକାରଙ୍କୁ ଏଇଟା ଦେଖିବାକୁ ପଡିବ। ଆଉ ଡାଇରେକ୍ଟ ଟ୍ୟାକ୍ସ ଯୋଉ ଅଛି, ଏଇଭଳିଆ ଗୋଟେ ଖାଲି ନି ଜର୍କ ରିଆକ୍ସନ କରିକି ଯଦି ଫାଇନାନ୍ସିଆଲ ସେକ୍ଟର ରିଫର୍ମ କରିବାକୁ ଚାହିଁବେ। ତାପରେ ଲାଷ୍ଟ କଥା ମୁଁ କହିବାକୁ ଚାହୁଁଛି, ଏଇ ଯୋଉ HDFC, ଯୋଉ IDBI ର ଯୋଉଟା କଲେ, ଏଇଟା ଗୋଟେ ସରକାର ଖୁବ ଭୁଲ କାମ କରିଛନ୍ତି, ବୁଝିଲେ କି? ଯେତେବେଳେ ମାର୍ଚ୍ଚ 2019ରେ ମାନେ LIC କୁ କହିଲେ ଯେ ତମେ 51% ଅଫ ଇଏ IDBI ଆପଣ ନିଅନ୍ତୁ, ଇକ୍ୱିଟି ନିଅନ୍ତୁ, ଆଉ ତାକୁ ପ୍ରାଇଭେଟାଇଜ କଲେ, ପ୍ରାୟ ସମସ୍ତ ବିଶେଷଜ୍ଞ କହିଲେ ଏଇଟା ଗୋଟେ ଖୁବ ମାନେ ରଙ୍ଗ ଷ୍ଟେପ ସରକାର ନଉଛି। ତାର ମୁଖ୍ୟ କାରଣ ହେଲା ଯେ ଆମର ଯୋଉ ଗୁଡାକ ସବୁ ପ୍ରାଇଭେଟ ସେକ୍ଟର ବ୍ୟାଙ୍କସ ରହିଲେ, ଅମକ ରହିଲେ, ଏମାନଙ୍କୁ ଯୋଉ ମୁଖ୍ୟ ଯୋଉ ରେକମେଣ୍ଡେସନ PJ Nayak committee ଦେଇଥିଲା 2012ରେ ଯେ ଏମାନେ it is high time we should privatize them.
ଏବଂ ଅର୍ଥାତ୍ ଆଜି ଯୋଉ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟିଏ ସଠିକ ନିଷ୍ପତ୍ତି ବୋଲି କୁହାଯିବ ନାହିଁ, ଯେତେବେଳେ IDBI ବ୍ୟାଙ୍କକୁ 9296 କୋଟି ଟଙ୍କା ଦେବା ପାଇଁ ଘୋଷଣା କରାଯାଉଛି।
ଆଚ୍ଛା, ଆହୁରି ଦୁଃଖ କଥା ହଉଛି, ବର୍ତ୍ତମାନ ଯୋଉ RBI ଦେଲା, 83,000 କୋଟି ଟଙ୍କା ଅଧିକା ସରକାରଙ୍କୁ ଦେଲା, ୟା ଉପରେ ସବୁ ବିଶେଷଜ୍ଞଙ୍କର ଏହି ମତାମତ ଥିଲା ଯେ ସରକାର ଏଇ ପଇସାଟାକୁ ଯେମିତି BSNL ଆଉ IDBI ଆଉ ଏୟାର ଇଣ୍ଡିଆରେ ପଇସା ନ ଦଉ, ମାନେ ଯୋଉ ଦେବାଲିଆ ପ୍ରାଇଭେଟ ପବ୍ଲିକ ସେକ୍ଟର ସଂସ୍ଥାକୁ ପଇସା ନ ଦେଇ ତାକୁ ପ୍ରାଇଭେଟାଇଜ କରନ୍ତୁ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ସାର୍, ମୋ ପାଖରେ ସମୟ କମ ରହୁଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଓଡ଼ିଶାର ଅର୍ଥନୀତି ଉପରେ ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁଥିଲି ଯେ ଯଦି ଟିକସ ଆଦାୟ କମୁଛି କେନ୍ଦ୍ର ସରକାରଙ୍କର, ତାହେଲେ ଓଡ଼ିଶାକୁ କେନ୍ଦ୍ର ଅନୁଦାନ ମିଳିବାକୁ ଥିବା ଅର୍ଥ ମଧ୍ୟ କମିପାରେ ଏବଂ ରାଜ୍ୟର ନିଜସ୍ୱ ଆୟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତ ଯେଉଁ ବଡ଼ ବଜେଟ୍ ପ୍ରସ୍ତୁତ କରାଯାଇଥିଲା, ତାହା କିଛି ପ୍ରଭାବିତ ହେବ ନା ଓଡ଼ିଶା ଉପରେ ବା ଓଡ଼ିଶାର ଅର୍ଥନୈତିକ ସ୍ଥିତି ଉପରେ ଏହାର କୌଣସି ପ୍ରଭାବ ଆସିବ ନାହିଁ?
ନାଇଁ, GST କମିଲେ, ଆଦାୟ କମିଲେ ମଧ୍ୟ ପ୍ରଭାବିତ ହେବ ନାହିଁ, କାରଣ ସରକାରଙ୍କର 14% ପାଇବା ପାଇଁକି ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଛି, କନଷ୍ଟିଟ୍ୟୁସନାଲ ଚୁକ୍ତି, ସାମ୍ବିଧାନିକ ଚୁକ୍ତି କେନ୍ଦ୍ର ସରକାରଙ୍କ ସାଙ୍ଗରେ। ଏଣୁ ଆଙ୍କର ଯଦି 7% କମିଗଲା ମଧ୍ୟ ଇଏ କିନ୍ତୁ 14% ପାଇବେ। ଏଣୁ ଆଙ୍କର କିଛି ସେ ଦୃଷ୍ଟିରୁ ନୁହେଁ। ଏବଂ ଇନକମ୍ ଟ୍ୟାକ୍ସର ଯଦିଓ ସଂଖ୍ୟା ବଢ଼ିଛି ଏ ବର୍ଷ, ଇନକମ୍ ଟ୍ୟାକ୍ସ ପେଇ ବା ରିଟର୍ଣ୍ଣ ଦାଖଲର ଇନକମ୍ ଟ୍ୟାକ୍ସ କେତେ ଆସୁଛି ତାରି ଉପରେ ନିର୍ଭର କରିବ ରାଜ୍ୟ ସରକାରଙ୍କର ସେୟାର କେତେ ଅଧିକ ହେଲା। ମୁଁ କିନ୍ତୁ ପ୍ରଫେସର ମିଶ୍ରଙ୍କ ସହିତ ଗୋଟିଏ କଥା ସହିତ ଏକମତ ଯେ ଆମକୁ ସେଟା ଆଗେଇ ନେବାକୁ, ମୁଁ ସେ ଦୃଷ୍ଟିରୁ କହୁଛି ଯେ ବଜାରକୁ ଯଦି ତମେ ଚଳଚଞ୍ଚଳ ନ କରିବ, ଯେତେବେଳେ ବେକାରୀ ବୃଦ୍ଧି ପାଉଛି, ଯେତେବେଳେ ପରଚେଜିଂ ପାୱାର କମି ଯାଉଛି, ଯେତେବେଳେ ବଜାରରେ କିଣିବା ପାଇଁ କି କ୍ରୟ ଶକ୍ତି ଲୋକ ନେଇକି ପହଞ୍ଚୁନାହାନ୍ତି, ସେତେବେଳେ ଯେତେ ସପ୍ଲାଏ କଲେ ମଧ୍ୟ ସେ ବଜାରରେ ରିସେସନ।
ଓକେ, ୟା ଉପରେ ମଧ୍ୟ ନଜର ରହିବ ଯେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏହା ଏଇ ମାନ୍ଦାବସ୍ଥା ଆମକୁ କେଉଁଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ କରିବାକୁ ଯାଉଛି।